ଗରୁଡ଼ ପୁରାଣରେ ଜନ୍ମ ମୃତ୍ୟୁର ଗୂଢ଼ ରହସ୍ୟ। କର୍ମ ଅନୁସାରେ ଆସିବ ମୃତ୍ୟୁ। ପାପ କର୍ମ କଲେ ସରିଯିବ ଆୟୁଷ। ଜୀବନରେ କରିଥିବା କର୍ମ ପାଇଁ ଆତ୍ମାର ଯାତ୍ରା ଏବଂ ଜନ୍ମ ମୃତ୍ୟୁ ଚକ୍ର ପ୍ରଭାବିତ ହୁଏ। ମନୁଷ୍ୟର ଆୟୁ କ୍ଷୟ ହେବା ସହ ଅକାଳ ମୃତ୍ୟୁର କାରଣ ସାଜିଥାଏ। ଏହି ପାପ ଆତ୍ମାକୁ ନର୍କ ମାର୍ଗରେ ନେଇଯାଏ। ଏକଥା ସ୍ୱୟଂ ଭଗବାନ ବିଷ୍ଣୁ ଗରୁଡ଼ଙ୍କୁ କହିଛନ୍ତି। ଗରୁଡ଼ ପୁରାଣରେ ଏଭଳି କିଛି ପାପକର୍ମ ବିଷୟରେ ଉଲ୍ଲେଖ ରହିଛି। ତେବେ ଜାଣନ୍ତୁ ୫ଟି ମହାପାପ କ'ଣ? ବ୍ରାହ୍ମଣଙ୍କୁ ଅପମାନ ଏବଂ ହିଂସା କରିବା, ମାତା ପିତା ଓ ଗୁରୁ ଦେବତାଙ୍କ ତିରସ୍କାର କରିବା, ପର ସ୍ତ୍ରୀ ସହ ବ୍ୟଭିଚାର କରିବା, ମିଥ୍ୟା କହିବା, ଚୋରି କରିବା, ଜୀବହତ୍ୟା କରିବା ଏବଂ ମାଂସାହାର କରିବା ମହାପାପ। ଏହା ମନୁଷ୍ୟକୁ ଅନ୍ଧକାରରେ ବୁଡ଼ାଇଦିଏ। ଗରୁଡ଼ ପୁରାଣରେ ଏହାର ଉପାୟ ବିଷୟରେ କୁହାଯାଇଛି। ନିୟମିତ ଭଗବାନ ବିଷ୍ଣୁଙ୍କ ପୂଜା କଲେ, ଗଙ୍ଗା ସ୍ନାନ କଲେ, ଦାନ କଲେ, ମାତା ପିତାଙ୍କ ଆଦର କଲେ, ସେମାନଙ୍କ ଆଜ୍ଞା ପାଳନ କଲେ ପାପର ପ୍ରଭାବ କମିଯିବ। ସତ୍ୟ କହିଲେ, ଅହିଂସା ପାଳନ କଲେ, ଶୁଦ୍ଧ ଆହାର କଲେ ଆତ୍ମା ପବିତ୍ର ରହିବ।